ଆଜି ସ୍ଥାନୀୟ ସମ୍ବଲପୁରର ତପସ୍ୱିନୀ ହଲଠାରେ ଜିଲ୍ଲାର 9ଟି ବ୍ଲକର ଅଧିକାଂଶ ସରପଞ୍ଚ ଏକାଠି ହୋଇ ଜିଲ୍ଲା ସରପଞ୍ଚ ସଂଘ ଗଠନ କରିଛନ୍ତି। ରାଜା ପାଲଙ୍କ ସଂଯୋଜନାରେ ଆୟୋଜିତ ସଭାରେ ପ୍ରଫୁଲ୍ଲ ମିର୍ଦ୍ଧା, ଅରୁଣ ନାୟକ, ବିମଳ ଲାକ୍ରା, ସଞ୍ଜୀବ ପୂଜାରୀ, ରାମପ୍ରସାଦ ସାହୁ, ସଞ୍ଜୀବ ପ୍ରଧାନ, ସୁଷମା ସାହୁ, ଚିତ୍ତରଞ୍ଜନ ବାଗ, ଧନୁର୍ଜୟ ନାୟକ ପ୍ରମୁଖ ଆଲୋଚନାରେ ଭାଗ ନେଇଥିଲେ। ଜିଲ୍ଲାର ସରପଞ୍ଚମାନଙ୍କ ପ୍ରତି ପ୍ରଶାସନିକ ଅସହଯୋଗ ଯୋଗୁଁ ଗ୍ରାମ୍ୟ ବିକାଶରେ ପ୍ରତିବନ୍ଧକ ହେବା ଭଳି ହେବା ସହ ପଲ୍ଲୀ ଅବା ଗ୍ରାମସଭା ନିଷ୍ପତ୍ତିକୁ ଅଣଦେଖା କରି ପ୍ରଶାସନ ନିଜ ମର୍ଜି ନେଇ କାମ କରୁଥିବାରୁ ଆୟୋଜିତ ସମାବେଶରେ ଅଧିକାଂଶ ସରପଞ୍ଚ ଏହା ବିରୋଧରେ ବିଷୋଦଗାର କରି ସରପଞ୍ଚ ଏକତା ନେଇ ଗ୍ରାମ୍ୟ ବିକାଶରେ ନିଜର ଯୋଗଦାନକୁ ମଜବୁତ କରିବା ନେଇ ମତ ଦେଇଥିଲେ। ଧର୍ମ ସଂସ୍କୃତିକୁ ଉଜ୍ଜୀବିତ କରିବାକୁ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଅନୁଦାନକୁ କେଉଁ ବାଟରେ ଓ କେଉଁ କାମ ପାଇଁ ବ୍ୟବହାର କରାଯିବ ତାହା ସରପଞ୍ଚମାନଙ୍କ କ୍ଷମତା ପରିସରଭୁକ୍ତ ହୋଇଥିଲେ ମଧ୍ୟ ଏଥିରେ ବ୍ଲକ ପ୍ରଶାସନ ମୁଣ୍ଡ ପୂରାଇବା ସହିତ ବିଭିନ୍ନ ରାଜନୈତିକ ହସ୍ତକ୍ଷେପକୁ ସରପଞ୍ଚମାନେ କଡ଼ା ସମାଲୋଚନା କରି ଏହା ହେଲେ ସରକାରଙ୍କ ମୂଳ ଉଦ୍ଦେଶ୍ୟ ସଫଳ ହୋଇ ପାରିବ ନାହିଁ ବୋଲି ଓ ଅନୁଦାନ ଅର୍ଥ ଅପବ୍ୟବହାର କାରଣ ସାଜିବ ବୋଲି ଏକ ସ୍ୱରରେ ସରପଞ୍ଚମାନେ ଯୁକ୍ତି ବାଢ଼ିଛନ୍ତି। ଏକତା ଓ ସଂହତି ନ ହେଲେ ସରପଞ୍ଚମାନଙ୍କ କାମରେ ଅଯଥା ହସ୍ତକ୍ଷେପ ବିକାଶର ପରିପନ୍ଥା ସାଜି ସମାଜରେ ସରପଞ୍ଚମାନେ ନିନ୍ଦିତ ହେବା ଆଶଙ୍କାକୁ ଏଡ଼ାଇ ସରପଞ୍ଚ ଏକତା ପ୍ରତି ଗୁରୁତ୍ୱ ଦିଆଯାଇଥିଲା। ଏକତା ବଳରେ ଜିଲ୍ଲା ସରପଞ୍ଚ ନିଜର ମୌଳିକ ଦାୟିତ୍ୱ ନିର୍ବାହ କରିବା ସହ ସଂଘ ଗଠନର ଆବଶ୍ୟକତା ଉପରେ ଗୁରୁତ୍ୱ ଦେଇଥିଲେ। ଏହାକୁ ନେଇ ଜିଲ୍ଲାସ୍ତରୀୟ ସରପଞ୍ଚ ସଂଘ ଗଠନ ହୋଇଥିଲା। ଏଥିରେ ଯୁଯୁମୁରା ବ୍ଲକର ପ୍ରଫୁଲ୍ଲ ମିର୍ଦ୍ଧା ସଭାପତି, ନାକଟିଦେଉଳ ବ୍ଲକର ରାମପ୍ରସାଦ ସାହୁ ସାଧାରଣ ସମ୍ପାଦକ ଭାବେ ମନୋନୀତ ହୋଇଛନ୍ତି। ସେହିପରି ଯୁଯୁମୁରା ବ୍ଲକର ସରସ୍ୱତୀ ଭୂଷାଗର ଓ ମାନେଶ୍ୱର ବ୍ଲକର ଲଲିତା ପ୍ରଧାନ ଉପସଭାନେତ୍ରୀ, ମାନେଶ୍ୱର ବ୍ଲକର ସଞ୍ଜୀବ ପୂଜାରୀ ଓ ବାମରାର ତ୍ରିଲିଙ୍ଗ ଛତ୍ରିଆ ସମ୍ପାଦକ ମନୋନୀତ ହୋଇଥିବା ବେଳେ ରେଙ୍ଗାଲିର ମମତା ପୂଜାରୀ କୋଷାଧ୍ୟକ୍ଷ ଭାବେ ମନୋନୀତ ହୋଇଛନ୍ତି। ଏମାନଙ୍କ ସହ ପାଣ୍ଡବ ପ୍ରଧାନ, ଲଲିତା ପ୍ରଧାନ, ତୁଙ୍ଗବନ୍ଧୁ ବିଶ୍ୱାଳ, ଭାଗିନ୍ଦୁଆ କିଷାନ, ମନ୍ଦାକିନୀ ନାୟକ, ମମତା ଭର୍ଗୁଆ, ପ୍ରେମଶୀଳା ପ୍ରଧାନ, ଏମ୍.କେ. ନାଥ, ପିଙ୍କି ନାୟକ, ପ୍ରହ୍ଲାଦ ଧରୁଆ, ଦିବାକର ବେହେରା, ସରୋଜ ମେହେର ପ୍ରମୁଖ 18 ଜଣ କାର୍ଯ୍ୟକାରୀ କମିଟିକୁ ମନୋନୀତ ହୋଇଛନ୍ତି। ନିର୍ବାଚନ ପ୍ରକ୍ରିୟାକୁ ବରିଷ୍ଠ ସାମ୍ବାଦିକ ପ୍ରଫୁଲ୍ଲ କୁମାର ଦାସ, ସରୋଜ ସାହୁ ଓ ସାମାଜିକ କର୍ମୀ ଡାକ୍ତର ରାଜାରାମ ଷଡ଼ଙ୍ଗୀ ପରିଚାଳନା କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ସରପଞ୍ଚ କ୍ଷୀରୋଦ ରାଉଳ, ଅନ୍ତର୍ଯ୍ୟାମୀ ପ୍ରଧାନ, ମମତା ପ୍ରଧାନ, ନିରଞ୍ଜନ ପଣ୍ଡା, ଗୀତାଞ୍ଜଳି ଦେହୁରୀ ପ୍ରମୁଖ ଏଥିରେ ସହଯୋଗ କରିଥିଲେ।